आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ସକାଳୁ ସକାଳୁ ଉଠି ମନ୍ଦିର ଯାଇଛି, ଏଇଟା କେମିତି ସମ୍ଭବ? ତମେମାନେ ସମସ୍ତେ ଖାଇକି ଯିବ। ମତେ ଏବେ ମେଡିକାଲ କ୍ୟାମ୍ପରେ ଗୋଟେ ଗାଁକୁ ଯିବାର ଅଛି, ଗରିବ ଲୋକମାନଙ୍କ ହେଲ୍ଥ ଚେକଅପ୍ ପାଇଁ। ୟାଠୁ ବଡ଼ ବର୍ଥଡେ ଗିଫ୍ଟ ମୋ ପାଇଁ କ'ଣ ହେଇପାରେ?
ହଁ ଶୁଭ, ତୁ ଯା। ଗରିବଙ୍କ ସେବା କଲେ ତତେ ତାଙ୍କ ଆଶୀର୍ବାଦ ନିଶ୍ଚୟ ମିଳିବ।
ଲାଷ୍ଟ କିଛି ବର୍ଷ ହବ ବାର୍ଥଡେ ପାର୍ଟି କରିବାକୁ ତୁ ଆଉ ପସନ୍ଦ କରୁନୁ। ଲୋକଙ୍କ ସେବା କରିବାକୁ ତୁ ବେଶୀ ପସନ୍ଦ କରୁଛୁ ଆଉ ଭଗବାନଙ୍କୁ ପୂଜା ବି କରୁଛୁ। ତୋର ଏତେ ପରିବର୍ତ୍ତନ କେମିତି ହେଲା ଶୁଭ? କହ ଶୁଭ, ଏତେ ଚେଞ୍ଜ କେମିତି?
I am getting late, sorry.
ଆଜି ଅର୍ଲି ମର୍ଣ୍ଣିଂ 4ଟାରୁ ଉଠି ତମେ ଘରୁ ବାହାରିଛ, ଆଉ ତମ ଘରଠୁ ଠିକ୍ 10 କିଲୋମିଟର ଦୂରରେ ତାରିଣୀ ମାଙ୍କ ପୀଠ ଅଛି, ଆଉ ତମେ ସେଇଠିକୁ ଯାଇଥିଲ।
ଆନନ୍ଦ ମତେ ଯୋଉ ମନ୍ଦିର କଥା କହୁଥିଲେ, ଏଇଟା ବୋଧେ ସେଇ ମନ୍ଦିର।
ମା ତାରିଣୀଙ୍କ ପୀଠ ସାମ୍ନାଟା ପୁରା ନାଲି ମାଟି।
ହଁ, ଏଇଠି ତ ନାଲି ମାଟି ବି ପଡ଼ିଛି, ମାନେ ନିଶ୍ଚୟ ଏଇଟା ସେଇ ମନ୍ଦିର। ମତେ ଭିତରକୁ ଯାଇ ବୁଝିବାକୁ ପଡ଼ିବ।
ଲକ୍ଷ୍ମୀ।
ଆରେ ମା, ପ୍ରସାଦ। ମାଙ୍କ ପ୍ରତି ତମର ଯେଉଁ ଭକ୍ତିଭାବ ଅଛି, ତମ ଭକ୍ତିକୁ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି। ଆଉ କିଛି ଭକ୍ତମାନେ ବି କହୁଛନ୍ତି ତମେ ଆସିଲେ ତମର ଠିକଣା ରଖିବା ପାଇଁ, କାହିଁକି ନା ମାଙ୍କ ପାଖରେ ଭଜନ ସଂକୀର୍ତ୍ତନ ହେବାର ଅଛି। ଆଉ ମନ୍ଦିର କମିଟି ତରଫରୁ ସମସ୍ତେ ଚାହୁଁଛନ୍ତି ତମକୁ ନିମନ୍ତ୍ରଣ କରିବା ପାଇଁ। ଆଉ କମିଟି ନିଷ୍ପତ୍ତି ନେଇଛି, ପ୍ରଥମ ନିମନ୍ତ୍ରଣ ତମକୁ ହିଁ ଦିଆଯିବ।
ମୁଁ ଏବେ କେମିତି ପଚାରିବି? ମୁଁ ନିଜେ କନଫର୍ମ ନୁହଁ ଯେ ମୁଁ ଏଠିକି ଆସିଛି କି ନାହିଁ। ହେଲେ ପୂଜାରୀ ନନାଙ୍କ କଥାରୁ ଯାହା ଜଣାପଡ଼ୁଛି, ମୁଁ ଏଠିକି ଆସିଛି। ହେଲେ ମୋର କିଛି ମନେ ପଡ଼ୁନି କାହିଁକି? ନନା, ଏଇ ସିସିଟିଭି କାମ କରୁଛି ନା?
ହଁ ମା।
ମୁଁ ଆଜି ସକାଳର ସିସିଟିଭି ଫୁଟେଜ ଦେଖିପାରିବି?
କାହିଁକି ଦେଖିପାରିବନି, ଆସ।